ଗତ କିଛି ଦିନର ନୀରବତା ପରେ ପୁଣି ଥରେ ରାୟଗଡ଼ା ଜିଲ୍ଲାରେ ଜନନୀ ଯନ୍ତ୍ରଣା ଦେଖାଦେଇଛି। ଗାଁକୁ ରାସ୍ତା ନଥିବା ହେତୁ ପୁଣି ଏକ ଗର୍ଭବତୀ ମାଙ୍କୁ ଅଧ କିଲୋମିଟର ରାସ୍ତା ଖଟିଆରେ ବୁହା ହେଲା ପରେ ଆମ୍ବୁଲାନ୍ସ ଯୋଗ ଚିକିତ୍ସାଳୟକୁ ନିଆଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖାଦେଇଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବଡ଼ମାରିପଠା ଗ୍ରାମରେ। ସୂଚନାଯୋଗ୍ୟ, ଉକ୍ତ ଗ୍ରାମ ସ୍ଥିତ ଜଗନ୍ନାଥପୁର ସାହିର ବଳଭଦ୍ର ଝଡ଼ିଆଙ୍କ ସ୍ତ୍ରୀ ମଞ୍ଜୁବତୀଙ୍କର ଆଜି ସକାଳ ପ୍ରାୟ 7ଟା ବେଳେ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ହେଲେ ଗ୍ରାମବାସୀଙ୍କ ସହାୟତାରେ ଗର୍ଭବତୀଙ୍କ ସ୍ୱାମୀ ବଳଭଦ୍ର କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ନିମନ୍ତେ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ। ହେଲେ ଏଥିମଧ୍ୟରେ ଗର୍ଭବତୀ ମହିଳାଙ୍କର ପ୍ରବଳ ପ୍ରସବ ବେଦନା ହେବା ସହ ହଠାତ୍ ପ୍ରସବ ଆରମ୍ଭ ହୋଇ ସମ୍ପୂର୍ଣ୍ଣ ପ୍ରସବ ନ ହୋଇ ଅଧାରେ ଛୁଆ ଅଟକି ରହିଯାଇଥିଲା। ସେହି ସମୟରେ ଆମ୍ବୁଲାନ୍ସଟି ଆସି ପହଞ୍ଚିଥିଲେ ମଧ୍ୟ ଜଗନ୍ନାଥପୁର ସାହିକୁ ଯିବା ମୁଖ୍ୟ ରାସ୍ତା ନଥିବା ହେତୁ ପ୍ରାୟ ଅଧା କିଲୋମିଟର ଦୂରରେ ଆମ୍ବୁଲାନ୍ସଟି ଅଟକି ରହିଯାଇଥିଲା। ଏଭଳି ସ୍ଥିତିରେ ଗ୍ରାମବାସୀ ଉପାୟ ଶୂନ୍ୟ ହୋଇ ବାଧ୍ୟରେ ଗର୍ଭବତୀଙ୍କୁ ଅଧ କିଲୋମିଟର ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟକୁ ନେଇଥିଲେ। କାଶୀପୁର ବ୍ଲକରେ ଜନନୀ ଯନ୍ତ୍ରଣା ନେଇ ବାରମ୍ବାର ଗଣମାଧ୍ୟମରେ ପ୍ରକାଶିତ ହେଉଥିଲେ ମଧ୍ୟ କାଶୀପୁର ବ୍ଲକର ଦୁର୍ଗମ ଅଞ୍ଚଳରେ ରାସ୍ତାଘାଟ ବିକାଶ ଦିଗରେ ପ୍ରଶାସନର ଆନ୍ତରିକତା ଦେଖାନଯିବା ଏକ ଦୁଃଖଦାୟକ ଘଟଣା। ତେଣୁ କାଶୀପୁର ବ୍ଲକର ଦୁର୍ଗମ ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକର ରାସ୍ତା ଉନ୍ନତିକରଣ ଦିଗରେ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
All rights reserved by Snow Music Studio.
Kashipur ବ୍ଲକରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।